କଟକ ସଦରରେ ଅନେକ ସରକାରୀ ସ୍କୁଲର ହେବ ରୂପାନ୍ତରୀକରଣ। ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପଞ୍ଚାୟତ ସମିତି। ଏନେଇ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ବୈଠକ, ଯେଉଁଥିରେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଲୋଚନ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଅମ୍ବିକା ପାତ୍ର, ଜିଲ୍ଲା ପରିଷଦ ସଭାପତି ସୁଭଦ୍ରା ଦାସ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ସଦର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲାର ସ୍କୁଲଗୁଡ଼ିକର 5T ଅଧୀନରେ ରୂପାନ୍ତରିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ପ୍ରାୟତଃ ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସଦର ବ୍ଲକର ଅନେକ ବିଦ୍ୟାଳୟ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଛି। ବାକି ଥିବା ଅନ୍ୟ ବିଦ୍ୟାଳୟଗୁଡ଼ିକୁ ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରିତ କରାଯିବ। ଆଉ ତାପରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଦିଗରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ବୈଠକରେ ଜନପ୍ରତିନିଧିମାନେ ନିଜ ନିଜର ମତାମତ ଦେଇଥିଲେ।
ଆପଣ ଦେଖନ୍ତୁ, ଆମର ଏଇଟା ଥାର୍ଡ଼ ଫେଜ୍ରେ ଯେଉଁ 5Tର ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟାକି one of his dream project, ସେଥିରେ କଟକ ସଦର ବ୍ଲକର ଆମର କଟକ ସଦର ପାର୍ଟରେ ଆମର 15ଟି ସ୍କୁଲ ରୁରାଲରେ ଯାଇଛି, ଆମର ଅର୍ବାନରେ ଚାରିଟା ସ୍କୁଲ ଯାଇଛି ଏବଂ ଏବେ ଆଜି ରୁରାଲ ଆମର ଯେଉଁ 15ଟା ସ୍କୁଲ ଯାଇଛି, ସେଠି ଆମର ସବୁ PRI ମେମ୍ବରମାନଙ୍କ ସହିତ ଟେକ୍ନିକାଲ ଷ୍ଟାଫ୍ ଯେଉଁମାନେ ଏବଂ ଓଲ୍ଡ ବଏଜ୍ ଆସୋସିଏସନ୍ ଆଲୁମିନି ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଫାଷ୍ଟ ପ୍ରିଲିମିନାରୀ ଆଜି ବୈଠକଟେ ଥିଲା। କେଉଁ ହିସାବରେ କେଉଁଠି କ'ଣ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, କେଉଁଠି ସ୍କୁଲ ଘର ଅଛି, କେଉଁଠି ଘର ନାହିଁ, କେଉଁଠି କ'ଣ ଆକ୍ସନ୍ ନେଇ ହେବ ଏବଂ କେଉଁଥିରେ PRI ମେମ୍ବରମାନଙ୍କର ମଧ୍ୟ ସହଯୋଗ ଆବଶ୍ୟକ, ତାଙ୍କର ଗ୍ରାଣ୍ଟିନେଡ଼ରୁ ବାକି ଯାହା ରହିଛି ଏବଂ ମୋ ତରଫରୁ ବି ମଧ୍ୟ ଯାହା ସହଯୋଗ ଦରକାର, ଆମେ ଗୋଟା ଜଏଣ୍ଟଲି ଆମେ ସମସ୍ତେ କମ୍ବାଇଣ୍ଡଲି ଆମ କଟକ ସଦରର ଯେଉଁ ସ୍କୁଲ ଗୁଡ଼ିକୁ ଡେଭଲପ୍ କରିବା ପାଇଁକି ସମସ୍ତେ ଆଜି ଡାକିଥିଲୁ। ଫଳପ୍ରଦ, ବେଶ ଫଳପ୍ରଦ ହେଲା ଏବଂ ସମସ୍ତଙ୍କର ସ୍କୁଲକୁ ପରେ ଆମେ ଇଣ୍ଡିଭିଜୁଆଲ ମଧ୍ୟ ଭିଜିଟ୍ କରିବୁ ଏବଂ ସେଥିରେ ସ୍କୁଲର ଯାହା ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକି ଯାହା ଆବଶ୍ୟକ ଅଛି, ସେଠି ସେଇ ଅନୁସାରେ ତା'ର କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକଟି ସ୍କୁଲ ଯେଉଁଗୁଡ଼ା ରହିଛି, ସେଗୁଡ଼ାକ ସବୁ ଡେଭଲପ୍ କରାଯିବ। ଆମର ଅଲରେଡ଼ି ଆପଣ ଦେଖୁଥିବେ, ଆମର ବେଣ୍ଟକାର ସରିଯାଇଛି, କୁଳସରୀ ଚୁଆଁ ସରିଯାଇଛି, ଆ ଭିତରେ କିଶୋରନଗର ଚିନ୍ତାମଣି ମଧ୍ୟ ସରିଯାଇଛି, ୱାର୍ଡ଼ରେ ଆମର ଖାନନଗର ସରିଯାଇଛି, ପ୍ରେସ୍ କଲୋନୀ କାମ ସରିବା ପ୍ରାୟ ଶେଷ ହୋଇଯାଇଛି ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ସରିଲାଣି କାମ। ଏବେ ଏ ଥାର୍ଡ଼ ଫେଜ୍ରେ ଆମର ସଦରକୁ ବହୁତ ଅଧିକା ସ୍କୁଲ ଆମର ଆସିଛି। ପ୍ରାୟ ଏଥିରେ ଅଲମୋଷ୍ଟ ଆମେ କଭର କରିଯାଉଛୁ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।